ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଏବେ ସବୁଠାରୁ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି ଇଣ୍ଟର ମିନିଷ୍ଟ୍ରିଆଲ କମିଟିକୁ ନେଇ, ଯେଉଁଟା ତାର କେବେ ହେବ ତାର ଡେଟ୍ ଆସିଯାଇଛି, ତା ସହିତ କେଉଁ କେଉଁ ବିଭାଗକୁ ଡକା ହେଇଛି ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଆପଣଙ୍କର ପ୍ରାଥମିକ ଶିକ୍ଷକମାନଙ୍କର ଆସନ୍ତାକାଲି ବୈଠକ ବସିବାକୁ ଯାଉଛି, ଆପଣଙ୍କର କେଉଁଠି ବସିବ ତାକୁ ମଧ୍ୟ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଜଣେ ପ୍ରାଥମିକ ଶିକ୍ଷକ ଆପଣଙ୍କର ରେଜିଗ୍ନେସନ୍, ଭଲ୍ୟୁଣ୍ଟାରୀ ରେଜିଗ୍ନେସନ୍ ଲେଟର୍ ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି ତା ଉପରେ ମଧ୍ୟ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଆପଣଙ୍କର ଜାଣିଥିବେ 11/8/2023ରେ ଆପଣଙ୍କର ଯେଉଁ ଦାବିପତ୍ର ପ୍ରଦାନ କରିବା ପାଇଁ ଯାଇଥିଲେ ଶିକ୍ଷକମାନଙ୍କର ଗୋଟେ ଦିନ ଦରମା ବନ୍ଦ ପାଇଁ ଚିଠି ଆସିଛି। ତ ଏଇସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, all the presidents and secretaries are going to attend the state level meeting tomorrow on date 3/9/2023 Sunday at 11:30 AM, OS Association Building, Kharabela Nagar, Bhubaneswar. ଅର୍ଥାତ୍ ଆପଣଙ୍କର ଆସନ୍ତାକାଲି ଯେଉଁ AUPTF ତରଫରୁ ଯେଉଁ ମିଟିଂ ପାଇଁ ଡାକରା ଦିଆହେଇଥିଲା ବା ଆପଣଙ୍କର ଯେଉଁ ପେଡ଼ରେ ଲିଖିତ ହେଇଥିଲା, ଜାଣିଥିବେ 3/9/2023ରେ ସବୁ ଜିଲ୍ଲାର ସଭାପତି ଏବଂ ସମ୍ପାଦକମାନେ ଏହି ମିଟିଂରେ ଯୋଗ ଦେବେ। ତ ତାର ଆପଣଙ୍କର କେଉଁଠି ହେବ ନା ଆଲୋଚନା ଯେଉଁ ବୈଠକ ହେବ OS association building, Kharabela Nagar, ଭୁବନେଶ୍ୱରରେ 11:30 AMରେ ଆପଣଙ୍କର ମିଟିଂଟି ହେବ 3/9/2023 ସଣ୍ଡେ ଦିନ। ତାପରେ ଦେଖନ୍ତୁ, ବ୍ଲକ ଏଜୁକେସନ୍ ଅଫିସ ବାଣପୁରରୁ ଡିଓଙ୍କୁ ଲେଟର କରିଛନ୍ତି। ସବଜେକ୍ଟ ରହିଛି resignation of Shri Bhaskar Chandra Sahu, ଗଣଶିକ୍ଷକ from government service. Government ସର୍ଭିସରୁ ସେ ରେଜିଗ୍ନେସନ୍ ଦେଇଛନ୍ତି। ତ ରେଜିଗ୍ନେସନ୍ ଲେଟର କ'ଣ ନା, sir, with reference to the subject cited above, I am to inform you that Shri Bhaskar Chandra Sahu, ଗଣଶିକ୍ଷକ of Government Primary School, Kuturikata under BO Banpur has submitted resignation letter from government service from 18/8/2023. It is submitted at your end for further course of action. ତ ରେଜିଗ୍ନେସନ୍ 18/8/2023ରେ ଦେଇଛନ୍ତି। ତ ସେ କ'ଣ ପାଇଁ ରେଜିଗ୍ନେସନ୍ ଦେଇଛନ୍ତି ଦେଖନ୍ତୁ। ମାନନୀୟ ଶ୍ରୀଯୁକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ବାଣପୁର, ବିଷୟ ରହିଛି ଗଣଶିକ୍ଷକ ପଦରୁ ଅବ୍ୟାହତି ନେବା ନିମନ୍ତେ। ମହାଶୟ, ମୁଁ ନିମ୍ନ ସ୍ୱାକ୍ଷରକାରୀ ଶ୍ରୀ ଭାସ୍କର ଚନ୍ଦ୍ର ସାହୁ ଭାଟପଡ଼ା କ୍ଲଷ୍ଟର ଅଧୀନସ୍ଥ ସରକାରୀ ପ୍ରାଥମିକ ବିଦ୍ୟାଳୟ କଟୁରିକାଟାରେ କାର୍ଯ୍ୟରତ ଅଛି। ନିବେଦନ କାରଣ ଏହିକି ଯେ ମୁଁ ଜଣେ ଅଣ ତାଲିମପ୍ରାପ୍ତ ଗଣଶିକ୍ଷକ ହୋଇଥିବାରୁ ଭବିଷ୍ୟତରେ ନିୟମିତ ହେବାର କୌଣସି ସମ୍ଭାବନା ନାହିଁ। ଏଣୁ ସ୍ୱଳ୍ପ ବେତନରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଥିବାରୁ ବିଭିନ୍ନ ସୂତ୍ରରୁ କରଜ ଆଣିବାକୁ ବାଧ୍ୟ ହେଉଛି। କିନ୍ତୁ ଆଣିଥିବା କରଜ ଅର୍ଥକୁ ସଠିକ୍ ସମୟରେ ପରିଶୋଧ କରିପାରୁନଥିବାରୁ କରଜଦାତାଙ୍କଠାରୁ ନାନା ପ୍ରକାର ଭର୍ତ୍ସନା ଶୁଣିବାକୁ ପଡ଼ୁଛି। ସମ୍ପ୍ରତି ଦିନ ମଜୁରିଆର ଦୈନିକ ମଜୁରୀ 350 ଟଙ୍କା ହୋଇଥିବା ବେଳେ ମୋର ମଜୁରୀ ମାତ୍ର 214 ଟଙ୍କା ମିଳୁଛି। ଏଭଳି ମହଙ୍ଗା ଯୁଗରେ ଏତିକି ଅର୍ଥରେ ଶିକ୍ଷକତା କରିବା ସମ୍ଭବ ନୁହେଁ। ସେଥିପାଇଁ ଉକ୍ତ ପଦବୀରୁ ଅବ୍ୟାହତି ନେଇ ଅନ୍ୟ କୌଣସି କାମ କରିବାକୁ ଚାହୁଁଛି। ଏଣୁ ଆପଣଙ୍କ ବିନୀତ ଅନୁରୋଧ କରୁକି ଉକ୍ତ ଇସ୍ତଫା ପତ୍ରଟି ଗ୍ରହଣ କରି ବିହିତ ପଦକ୍ଷେପ ନେବେ ବୋଲି ମୋର ଆଶା ଓ ବିଶ୍ୱାସ। ଇତି ଆପଣଙ୍କର ବିଶ୍ୱସ୍ତ ଭାସ୍କର ଚନ୍ଦ୍ର ସାହୁ, ଗଣଶିକ୍ଷକ, ସରକାରୀ ପ୍ରାଥମିକ ବିଦ୍ୟାଳୟ। ତା ସହିତ ଏହାର ନକଲ ଜିଲ୍ଲା ଶିକ୍ଷାଧିକାରୀ ଖୋର୍ଦ୍ଧାଙ୍କୁ ମଧ୍ୟ ଦିଆହେଇଛି। ତାପରେ ଦେଖନ୍ତୁ, ବ୍ଲକ ଏଜୁକେସନ୍ ଅଫିସର ଛତ୍ରପୁର ଗଞ୍ଜାମରୁ ଅଜବ ଚିଠି ଆସିଛି। ତ ଅଜବ କ'ଣ ପାଇଁ କହିଲି ନା ଦେଖନ୍ତୁ, ହେଡ଼ମାଷ୍ଟର ହେଡ଼ମିଷ୍ଟ୍ରେସ୍ କାଳିପାଲ UPS ଆଉ ଅର୍ଜିପାଲି UPS, Karapali UPS, UGHS N Nuagaon and Nuagam and Jay Jagyasala PS। Subject ରହିଛି regarding withheld of one day salary. 11/8/2023ର salary ଗୋଟେ ଦିନ ୱିଥହେଲ୍ଡ କରିବା ପାଇଁ ଚିଠି କରିଛନ୍ତି। କ'ଣ ପାଇଁ କରିଛନ୍ତି ନା ଦେଖନ୍ତୁ, ମହାଶୟ ଚିଠି କରିଛନ୍ତି, Madam, sir, with reference to the subject cited above, it is to inform you that the following teachers of your school.
ତ 6 ଜଣ ଟିଚରଙ୍କର ନାଁ ମଧ୍ୟ ଦିଆହେଇଛି। ସେମାନେ ଆପଣଙ୍କର ଡିଷ୍ଟ୍ରିକ୍ଟ ରାଲି ଯେଉଁଟା AUPTF ଆପଣଙ୍କର ଅର୍ଗାନାଇଜ୍ କରିଥିଲା, ଯେଉଁ ମେମୋରାଣ୍ଡମ୍ ଦେବା ପାଇଁ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ, ଯେ ଆଟେନସନ୍ ଆଣିବା ପାଇଁ ଅନରେବୁଲ୍ ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶାର ରିଗାର୍ଡ଼ିଂ there demands, 11/8/2023ରେ ଯେଉଁ ଡିମାଣ୍ଡସ୍ ହେଇଥିଲା, ତାକୁ ଆପଣଙ୍କର ଆଟେନସନ୍ ଆଣିବା ପାଇଁ ଯେଉଁ ଦାବିପତ୍ର ପ୍ରଦାନ କରାଯାଇଥିଲା। However, may be said teachers did not follow proper procedure to obtain permission or leave on this ground. ତ ଏଇ ଯେଉଁ ଆପଣଙ୍କର ଶିକ୍ଷକମାନେ ପ୍ରପର ପ୍ରୋସିଜିଅରରେ ପରମିସନ୍ ନେଇନଥିଲେ ବା ଆପଣଙ୍କର ଯେଉଁ ଲିଭ୍ ରହିଥିଲେ, ଲିଭ୍ର ଗ୍ରାଉଣ୍ଡ ପ୍ରପର ନଥିଲା, ତେଣୁ ସେମାନେ ଯେଉଁ କାଜୁଆଲ ଲିଭ୍ ରୁଲ୍ ରହିଛି 18 1977କୁ ଭାୟୋଲେଟ୍ କରୁଛନ୍ତି। ତେଣୁ ଏଇ କେସ୍ରେ ଏଇ ଯେଉଁ ଆପଣଙ୍କର ସାଲେରୀ ୱାନ୍ ଡେ 11/8/2023 ୱିଥହେଲ୍ଡ କରିବା ପାଇଁ କୁହାଯାଇଛି until the completion of inquiry. Inquiry complete ନହେଲା ପର୍ଯ୍ୟନ୍ତ ବନ୍ଦ ରଖିବା ପାଇଁ କୁହାଯାଇଛି। ଦେଖନ୍ତୁ, କୃଷ୍ଣଚନ୍ଦ୍ର ଦାସ assistant teacher, Rajendra Kumar Behera assistant teacher, Manoj Kumar Tripathi assistant teacher, Pitambar Behera assistant teacher, Bishnu Narayan Panda assistant teacher ex cadre, Suresh Kumar Mohanty assistant teacher ex cadre. ଏତିକି ଜଣଙ୍କର ସାଲେରୀ ବନ୍ଦ କରିବା ପାଇଁ କହିଛନ୍ତି। ତାପରେ ଦେଖନ୍ତୁ, ଯେଉଁଟାକି ଆପଣମାନଙ୍କର ଅପେକ୍ଷା ଥିଲା, ଗୁରୁତ୍ୱପୂର୍ଣ୍ଣ ଚିଠି, ତା ସହିତ most urgent inter ministerial committee meeting ରହିଛି Government of Odisha GA and PG department ତରଫରୁ 1 ସେପ୍ଟେମ୍ବର 2023, 25779 ଲେଟର ନମ୍ବର ରହିଛି। ଲେଟର କରିଛନ୍ତି ଗଣେଶ ଚନ୍ଦ୍ର ପାତ୍ର, ଯିଏକି OSD cum additional secretary to government ରହିଛନ୍ତି। କାହାକୁ କାହାକୁ ହେଇଛି ଦେଖନ୍ତୁ। ଶ୍ରୀ ଅତନୁ ସବ୍ୟସାଚୀ ନାୟକ, ଯିଏକି Honourable Minister Food Supplies and Consumer Welfare Cooperation Odisha. Jagannath Saraka, ଯିଏକି Honourable Minister ST and SC Development, Minorities and Backward Classes Welfare and Law Department. Shri Pratap Keshari Deb, Honourable Minister Industries, Micro and Small and Medium Enterprise, Energy, Odisha. Subject ରହିଛି meeting of the inter ministerial committee. Sir, I am directed to say that Honorable Minister Finance Odisha and Chairman Interministerial Committee has been pleased to take a meeting of the Interministerial Committee 5/9/2023 6ଟା ବେଳକୁ ଆପଣଙ୍କର ହେବ, third floor conference hall of Lok Seva ଭବନରେ ଆପଣଙ୍କର ହେବ ମିଟିଂଟି, ଅର୍ଥାତ୍ ଗୁରୁ ଦିବସ ଦିନ ମିଟିଂଟି ହେବ 6ଟା ବେଳେ। ତେଣୁ I would therefore request you to kindly make it convenient to attend the meeting as per schedule. Schedule ଅନୁଯାୟୀ ଆଟେଣ୍ଡ କରିବା ପାଇଁ କୁହାହେଇଛି। ତା ସହିତ କପି ଫରୱାର୍ଡ଼ କରାହେଇଛି, ଦେଖିପାରୁଥିବେ। ତା ସହିତ ଆପଣଙ୍କର ଦେଖନ୍ତୁ, କେଉଁ କେଉଁ ବିଭାଗକୁ ଆପଣଙ୍କର ଲେଟର ହେଇଛି। Development Commission cum Additional Chief Secretary। ତ ଏଇଭଳି ଆପଣଙ୍କର Additional Forest, Environment, Climate Change Department, Revenue Disaster ମ୍ୟାନେଜମେଣ୍ଟକୁ ହେଇଛି, ହୋମ୍ ଡିପାର୍ଟମେଣ୍ଟକୁ ହେଇଛି, GA and PG ଡିପାର୍ଟମେଣ୍ଟକୁ ହେଇଛି, Finance Department, Panchayat Raj Drinking Water ଡିପାର୍ଟମେଣ୍ଟକୁ, Skill Development and Technical Education ଡିପାର୍ଟମେଣ୍ଟକୁ, କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ, ଏଗ୍ରିକଲଚର ଆଣ୍ଡ ଫାର୍ମର୍ସ ଏମ୍ପାୱାରମେଣ୍ଟ ଡିପାର୍ଟମେଣ୍ଟକୁ, Social Security and Empowerment of Persons with Disability ଡିପାର୍ଟମେଣ୍ଟକୁ, Fisheries and Animal Resource Development ଡିପାର୍ଟମେଣ୍ଟକୁ ହେଇଛି, ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟକୁ ହେଇଛି। ହାୟର ଦେଖନ୍ତୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ 15 ନମ୍ବରରେ ରହିଛି, ଦେଖିପାରୁଥିବେ, Commissioner cum Secretary to Government School and Mass Education ଡିପାର୍ଟମେଣ୍ଟକୁ। ସବୁ ବିଭାଗକୁ ହେଇଛି, 18ଟି ଯାକ ବିଭାଗକୁ ହେଇଛି। ରିକ୍ୱେଷ୍ଟ କରାହେଇଛି ଯେ 5/9/2023 6ଟା ବେଳକୁ third floor conference hall of ଲୋକସଭାରେ ଆଟେଣ୍ଡ କରିବା ପାଇଁ, ତା ସହିତ with all the relevant information ନେଇକି ଯିବା ପାଇଁ regarding the demands of the association concerning to their ଡିପାର୍ଟମେଣ୍ଟର ଯେଉଁ ଡିମାଣ୍ଡ ରହିଛି, ତାକୁ ନେଇକି ଯିବା ପାଇଁ କୁହାହେଇଛି। ତା ସହିତ କପି ଫରୱାର୍ଡ଼େଡ଼ ହେଇଛି ଶଶାଙ୍କ ଶେଖର ଦାସ, ଯିଏକି ଆଡ଼ିସନାଲ୍ ସେକ୍ରେଟାରୀ ରହିଛନ୍ତି to Government GA and PG department. ତା ସହିତ ପ୍ରିନ୍ସିପାଲ ସେକ୍ରେଟାରୀ, ସମସ୍ତ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ହେଇଛି, ଦେଖୁଥିବେ। ତା ସହିତ he is requested to attend the meeting as per the schedule. Copy forwarded to Shri Shantanu Kumar Sahu, Additional Secretary to Government Finance Department for information ହେଇଛି। ତା ସହିତ ଆପଣଙ୍କର OSD କମ୍ ଯେଉଁ ହେଇଛି ଆପଣଙ୍କର, ଏଇ ଥିଲା ଆପଣଙ୍କର 5 ତାରିଖ ଦିନ ଗୁରୁ ଦିବସରେ ମିଟିଂ ବସିବାକୁ ଯାଇଛି ଇଣ୍ଟର ମିନିଷ୍ଟ୍ରିଆଲ କମିଟି। ଏବେ ଦେଖିବାର ବାକି ଅଛି ପ୍ରାଥମିକ ଶିକ୍ଷକମାନଙ୍କର ଦାବି କେବେ ପୂରଣ ହେଉଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।